ଦର୍ଶକ ବନ୍ଧୁ, ଶୁଭ ସକାଳ। ବର୍ତ୍ତମାନ ପାଇଁ ଆମେ ଆସିକି ସାତପଡ଼ାରେ ପହଞ୍ଚି ଯାଇଛୁ। ଆଉ ଆଜି ଆମେ ବୋଟିଂ କରିବୁ। ଆଉ ଆପଣମାନଙ୍କୁ ସବିଶେଷ ବିଷୟରେ ସେ ଆଲୋଚନା କରିବୁ ସେ ବିଷୟରେ। ଆଉ ସମସ୍ତେ ଭାଇମାନେ ସମସ୍ତେ ଚାଲିଛନ୍ତି ଆଗରେ, ମୁଁ ପଛରେ ଯାଉଛି। ଯିବା, ବୋଟିଂ କରିବା। ଆଉ ସମସ୍ତେ ଆଗ୍ରହର ସହିତ ଆସିଛନ୍ତି।
19 ଜଣ, 20 ଜଣ, 25 ଜଣ ଏମିତି ସବୁ। ଆମର ଏଇଟା ହେଉଛି ସବୁ per boat, personal boat, government share system. କ'ଣ କହିଲେ? ସେଥିରେ ଗଲେ ମୁଣ୍ଡ ବୁଲେ। ଏଇଟା ହେଉଛି ମଟର ବୋଟ, ମଟର ବୋଟ ସେଇଟା
ଷ୍ଟାର୍ଟ ମାରି ପଛରେ ଫ୍ୟାନ୍ ଦେଖିବ, ଏଟା ଗଡ଼ିବ।
ସେଇଟା ହେଉଛି।
କୋଉଟା ଯିବା? 24 25।
वीडियो बना लो ये।
କୋଉଟା ଯିବା? 24 25।
ଫଟୋ ଟିକେ, ଆରେ ଫଟୋ କଥା କଥା ସେ ଫଟୋଟା ଭିଡ଼ିଓ କେତେବେଳେ କରା। ହ୍ୟାଲୋ ଗାଇସ୍, ये देखो भाई।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ଯାଉଛୁ ସାତପଡ଼ା ସମୁଦ୍ର ଭିତରକୁ। ଆପଣମାନେ ଦେଖିପାରୁଥିବେ। ଆଉ ସାଙ୍ଗରେ କୋଅପରେଟ୍ କରୁଛନ୍ତି ଆମ ଡଲଫିନ୍ ଦେଖିବାରେ। ଦର୍ଶକ ବନ୍ଧୁ, ପୂର୍ବ ଆକାଶର ସୂର୍ଯ୍ୟୋଦୟ, ସକାଳର କଅଁଳିଆ ଖରାରେ ବର୍ତ୍ତମାନ ପାଇଁ ଆମେ ଏ ବୋଟ୍ ଭିତରେ ବସିଛୁ। ତ ଆପଣମାନେ ବି ଯଦି କେବେ ବୁଲିବାକୁ ଆସନ୍ତି, ଏ ବୋଟିଂ କରିବାର ମଜା ବି ନେଇପାରିବେ ଆପଣମାନେ ସାତପଡ଼ା ଆସିଲେ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ସାତପଡ଼ା ଆସନ୍ତୁ, ଡଲଫିନ୍ ଦେଖନ୍ତୁ, ସମସ୍ତେ ଖୁସି କରନ୍ତୁ, ମଜା କରନ୍ତୁ, ଏଠି ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନିଅନ୍ତୁ।
ଖାଇଲୁଣୁ?
ଆଉ
ଥାଉ ଥାଉ, ସେ କଣ କହୁଛନ୍ତି ସେ କହିବାକୁ।
ଭାଇ ଜଣେ କୁରକୁରି ଖାଉଛନ୍ତି, ଛୋଟ ପିଲାଙ୍କ ଭଳିଆ ଭାଇ ଜଣେ କୁରକୁରି ଖାଉଛନ୍ତି।
ସାତପଡ଼ା ଭିତରେ ବୁଲୁଛୁ, ଯୋଉ ଇଏ ନଦୀ ଭିତରେ।
ସହିତ ସମସ୍ତେ ପରିଭ୍ରମଣ କରୁଛୁ। ତ ଦେଖିବୁ ଆଉ କିଛି ସମୟ ପରେ ବାଲିକୁଦ ଅଳ୍ପ ବାଟ ରହିଗଲା, ଆଉ ଆପଣମାନଙ୍କୁ ଆଉ କିଛି ସମୟ ପରେ ଦେଖେଇବି ବାଲିକୁଦ। ସେଠି ବୁଲିବା, ବୁଲିବା ପରେ ତାପରେ ସବୁ ସେ ଜାଗା ବିଷୟରେ ଜାଣିବା, ତାପରେ ପୁଣି ପ୍ରତ୍ୟାବର୍ତ୍ତନ କରିବା ଆମର ଏଇ ବୋଟ୍ ମାଧ୍ୟମରେ। ଆମର ଯାତ୍ରା ପୁଣି ଜାରି ରଖିବା, ଯିବା କାଳି ଠାକୁରଙ୍କର ଦର୍ଶନ କରିବା। ରହିଲି, ଜୟ ଜଗନ୍ନାଥ। ଚାଲ। ଭାଇ ଆସନ୍ତୁ।
ଏ ମାଛ ଫାଛ ସବୁ ଭଲ ନା?
ଏଇ ଯୋଉ ପକ୍ଷୀ କି ପକ୍ଷୀ କହନ୍ତି ଏରା?
ହଜର କାମଦା।
ବର୍ତ୍ତମାନ ଆମେ ଝାଉଁ ଜଙ୍ଗଲ ଯାଉଛୁ। ତ ଦର୍ଶକ ବନ୍ଧୁ, ଆଚ୍ଛା ଭାଇ, ଏ ଯୋଉ ପକ୍ଷୀ ଗୁଡ଼ା ବୁଲୁଛନ୍ତି, ପକ୍ଷୀ ଗୁଡ଼ା କ'ଣ କହନ୍ତି ଏରେ?
ଏଇଟା ହେଲା କେରୁଆ।
କେରୁଆ ପକ୍ଷୀ ନା?
କେରୁଆ ପକ୍ଷୀ ଚାଲିଲା। ଭାଇ, କୋଉ ଆସନ ଯିବା?
ଟିକେ ରୁହ। ମୁଁ ଆଉ ଯିବିନି, ତମେ ଯାଅ।
ହଉ ଭାଇ, ଯାହା ହଉ ଆମକୁ ଏତିକି ସାହାଯ୍ୟ କଲ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଭାଇଙ୍କର ଏଇ ପ୍ରଚାର ପ୍ରସାର ଆମକୁ ସବୁଦିନ ପାଇଁ ମନେ ରଖିବ। ଆଉ